ଡେଭଲପମେଣ୍ଟ କ'ଣ ସେମାନେ ଜାଣିନାହାନ୍ତି, ସେମାନେ ବିକାଶ କ'ଣ ଜାଣିନାହାନ୍ତି, ବିକାଶ କରିନାହାନ୍ତି। କ'ଣ କହିବେ ଆପଣ ଏହାକୁ?
ଦେଖନ୍ତୁ, କିଏ କଟାକ୍ଷ କଲା ତାର ଉପରେ ଟିପ୍ପଣୀ ଦେବାର ମୋର ଆବଶ୍ୟକତା ନାହିଁ। ଗଣତନ୍ତ୍ରରେ ଶେଷ କଟାକ୍ଷ ଭୋଟରମାନେ କରିଥାନ୍ତି। ଇଏ ନିର୍ବାଚନ ସହରୀ ନିର୍ବାଚନ, ଇଏ ନିର୍ବାଚନ ଝାରସୁଗୁଡ଼ାର ଯେଉଁମାନେ ଅତୀତରେ ଦାୟିତ୍ୱ ପାଇଥିଲେ ପୌର ପ୍ରଶାସନକୁ ଚଳାଇବା ପାଇଁ, ସେମାନଙ୍କର କାର୍ଯ୍ୟ ସମୀକ୍ଷା କରିବାର ସମୟ ଆସିଛି। ଝାରସୁଗୁଡ଼ାକୁ ଗୋଟେ ଆଧୁନିକ ସହରରେ ପରିଣତ କରିବାର ଆବଶ୍ୟକତା ଅଛି। ଝାରସୁଗୁଡ଼ାକୁ ଗୋଟେ ବିକଶିତ ସହରରେ ପରିଣତ କରିବା ଅଛି। ଝାରସୁଗୁଡ଼ାକୁ ଗୋଟେ ପ୍ରଦୂଷଣ ମୁକ୍ତ ସହରରେ ପରିଣତ କରିବାର ଅଛି। ଏବଂ ବିକାଶର ଅନ୍ୟ ନାମ ଭାରତବର୍ଷରେ ଆଜିର ଦିନରେ ହେଲେ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ଯେଉଁଠି, ବିକାଶ ମଧ୍ୟ ସେଇଠି। ଏବଂ ସାରା ଭାରତବର୍ଷରେ ବିକାଶ ଚାଲିଛି। ଦୁର୍ଭାଗ୍ୟ ଓଡ଼ିଶାର ଯେ ବିକାଶର ଧାରା ଓଡ଼ିଶାରେ ତଳ ସ୍ତରରେ ପହଞ୍ଚି ପାରୁନାହିଁ। 22 ବର୍ଷ ଶାସନ କଲା ପରେ ମଧ୍ୟ ଆଜି ଯେଉଁମାନେ ଓଡ଼ିଶାର ବିକାଶ କଥା ସରକାରରେ ରହିକରି କରୁଛନ୍ତି, ମୋତେ ଲାଗୁଛି ତାହାଠାରୁ ହାସ୍ୟାସ୍ପଦ କଥା କିଛି ନାହିଁ। 22 ବର୍ଷ ସୁଯୋଗ ପାଇଲ, ଲୋକେ ଆବଶ୍ୟକତା ଠାରୁ ବେଶୀ ଦିନ ସୁଯୋଗ ଦେଲେ ବିଜୁ ଜନତା ଦଳକୁ ଓଡ଼ିଶାରେ। 2024ରେ ମଧ୍ୟ ସାଧାରଣ ନିର୍ବାଚନ ହେବ। ସାଧାରଣ ନିର୍ବାଚନ ପୂର୍ବରୁ ଇଏ ନିର୍ବାଚନ, ସହରର ନିର୍ବାଚନ, ଗୋଟେ ଆଧୁନିକ ଝାରସୁଗୁଡ଼ା ଗଠନ କରିବା ପାଇଁ, ବିକଶିତ ଝାରସୁଗୁଡ଼ା ଗଠନ କରିବା ପାଇଁ ଏବଂ ପ୍ରଦୂଷଣ ମୁକ୍ତ ଝାରସୁଗୁଡ଼ା ଗଠନ କରିବା ପାଇଁ ଏବଂ ଇଏ ଝାରସୁଗୁଡ଼ା ପୌର ପ୍ରଶାସନକୁ ଗୋଟେ ନିର୍ମଳ ପୌର ପ୍ରଶାସନ ଦେବା ପାଇଁ, ଗୋଟେ ସଚୋଟ ପୌର ପ୍ରଶାସନ ଦେବା ପାଇଁ, ଗୋଟେ ଦୁର୍ନୀତି ମୁକ୍ତ ପୌର ପ୍ରଶାସନ ଦେବା ପାଇଁ ଏଇଟା ତ ପ୍ରସଙ୍ଗ। ଇଏ ପ୍ରସଙ୍ଗରେ ଭୋଟରମାନେ ନିଷ୍ପତ୍ତି କରିବେ ଏବଂ ଭୋଟରମାନେ ଯେଉଁ ନିଷ୍ପତ୍ତି କରିବେ ଗଣତନ୍ତ୍ରରେ ସେମାନେ ମଧ୍ୟ ମାନିବେ, ମୁଁ ମଧ୍ୟ ମାନିବି।
ଆଉ ଗୋଟେ ପ୍ରଶ୍ନ ଗୋଟେ।
ଦେଖନ୍ତୁ, କିଏ କ'ଣ କହିଲା, ପୁଣି ଆପଣଙ୍କୁ ଥରେ ମୁଁ କହିଛି, କିଏ କ'ଣ କହିଲା ସେ ବାବଦରେ ମୋ ଟିପ୍ପଣୀ କରିବାର ଆବଶ୍ୟକତା ନାହିଁ। ରଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଚାଲିଛି। ପ୍ରାୟ 20,000 ଓଡ଼ିଶାର ଏବଂ ଭାରତବର୍ଷର ଛାତ୍ରମାନେ ଡାକ୍ତରୀ ପଢ଼ୁଥିଲେ ସେଇଠି। 20,000 ଭାରତବର୍ଷର ଡାକ୍ତରୀ ଛାତ୍ରଙ୍କୁ ଏବଂ ଓଡ଼ିଶାର ଏବଂ ସେଥିରେ ଝାରସୁଗୁଡ଼ାର ମଧ୍ୟ ଡାକ୍ତରୀ ଛାତ୍ର ଥିଲେ। ନରେନ୍ଦ୍ର ମୋଦିଙ୍କର ସରକାର ମନ୍ତ୍ରୀମାନଙ୍କୁ ପଠାଇଲା, ପ୍ରଶାସନିକ ଅଧିକାରୀମାନଙ୍କୁ ପଠାଇଲା। ପ୍ରଧାନମନ୍ତ୍ରୀ ସାଙ୍ଗରେ ରୁଷିଆର ପ୍ରଧାନମନ୍ତ୍ରୀ ମଧ୍ୟ କଥା ହେଲେ, ରାଷ୍ଟ୍ରପତି କଥା ହେଲେ, ଯୁଦ୍ଧ ବନ୍ଦ ହେଲା ଏବଂ ଭାରତବର୍ଷର ମେଡ଼ିକାଲ ଛାତ୍ରମାନେ ନିରାପଦରେ ଭାରତ ଫେରିଲେ। ଏଥିପାଇଁ ମଧ୍ୟ ଆମେ ନବୀନ ପଟ୍ଟନାୟକକୁ ଧନ୍ୟବାଦ ଦେବା। ପାକିସ୍ତାନ ସାଙ୍ଗରେ ଆମ ଛାୟା ଯୁଦ୍ଧ ଚାଲିଛି। କେବେ ଭାରତବର୍ଷରେ ହେଇନଥିଲା ଯେ ଏଇ ଛାୟା ଯୁଦ୍ଧକୁ ବନ୍ଦ କରିବା ପାଇଁ ଏବଂ ସେପଟେ ଯେଉଁ ଆତଙ୍କବାଦୀ ଶିବିରମାନେ ଥିଲା, ସେ ଆତଙ୍କବାଦୀ ଶିବିରକୁ ନଷ୍ଟ କରିବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏୟାର ଷ୍ଟ୍ରାଇକ୍ ହେଲା, ଯାହାକୁ ଆମେ ସର୍ଜିକାଲ ଷ୍ଟ୍ରାଇକ୍ ବୋଲି କହୁଛୁ। ସେଇଟା ମଧ୍ୟ ନବୀନ ପଟ୍ଟନାୟକ କରିଥିଲେ। ତେଣୁ ଯେଉଁଟା ଯିଏ କରେ ନାହିଁ ସେ ବାବଦରେ ଯଦି ସେ ବାହାସ୍ଫୋଟ ମାରିବ, ମୋତେ ଲାଗୁଛି ଗଣତନ୍ତ୍ରରେ ଚକା ଆଖି କାଳିଆ ସବୁ ଦେଖୁଛି, ଗଣତନ୍ତ୍ରରେ ଭୋଟରମାନେ ମଧ୍ୟ ସବୁ ଦେଖୁଛନ୍ତି, ସେଇମାନେ ହିଁ ଉତ୍ତର ଦେବେ।
ଶେଷ ପ୍ରଶ୍ନ, ଆପଣ 24ଟା ୱାର୍ଡ କେତେଟା ୱାର୍ଡ ଆସିବ ବୋଲି ଭାବୁଛନ୍ତି?
ମୋର ତ ପ୍ରୟାସ ରହିବ 24ରୁ 24ଟା ୱାର୍ଡ଼ ଜିତିବା ପାଇଁ। ଆମର ପ୍ରୟାସ ଚାଲିଛି 24ରୁ 24 ୱାର୍ଡ଼ ଜିତିବା ପାଇଁ। ଅଧ୍ୟକ୍ଷ ପଦରେ ମଧ୍ୟ ଆମେ ଅଳଙ୍କୃତ ହେବା ପାଇଁ ଆମର ପ୍ରୟାସ ଚାଲିଛି। ମୋତେ ଲାଗୁଛି ଇଏ ଲଢ଼େଇ ବସ୍ତୁତଃ ରାଜନୀତିକ ଦଳର ଲଢ଼େଇ ନୁହଁ, ଇଏ ଲଢ଼େଇ ଝାରସୁଗୁଡ଼ାବାସୀଙ୍କର ଲଢ଼େଇ, ତାଙ୍କର ଦୈନନ୍ଦିନ ସମସ୍ୟାର ସମାଧାନ କରିବାର ଲଢ଼େଇ, ତାଙ୍କର ପୌର ପ୍ରଶାସନ ପାଇବାର ଲଢ଼େଇ। ତେଣୁ ଭୋଟରମାନେ ଯେଉଁ ନିଷ୍ପତ୍ତି କରିବେ ସେ ନିଷ୍ପତ୍ତିକୁ ଆମେ ସସମ୍ମାନେ ଗ୍ରହଣ କରିବୁ। ମୋର ପୁରା ବିଶ୍ୱାସ ଅଛି ଏଥର ଝାରସୁଗୁଡ଼ାର ଭୋଟର ଭାଇ ଭଉଣୀମାନେ ଭାରତୀୟ ଜନତା ପାର୍ଟି ଉପରେ ବିଶ୍ୱାସ ପ୍ରକଟ କରିବେ, ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ ଦେବେ। ଅଧ୍ୟକ୍ଷ ସାଙ୍ଗରେ ସାଙ୍ଗରେ ଆମର ପୌର ପ୍ରଶାସନର ୱାର୍ଡ଼ର ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ମଧ୍ୟ ଏ ନିର୍ବାଚନରେ ଯଶସ୍ୱୀ ହେବେ।
ଧନ୍ୟବାଦ।